ମତେ ତମେ ଅଭିଶାପ ଦିଅ ରାମ, ମତେ ତମେ ଅଭିଶାପ ଦିଅ। ମୁଁ ତମ ଜୀବନକୁ ଆସି ତମ ଜୀବନରେ ଦୁଃଖର ଛାୟା ଖେଳେଇ ଦେଇଛି, ଦୁଃଖର ଛାୟା ମୁଁ ଖେଳେଇ ଦେଇଛି। ତମେ ଭାବୁଥିବ ମୁଁ ତମକୁ ଅଭିଶାପ ଦଉଛି, ମୁଁ ତମକୁ ସନ୍ଦେହ କରୁଛି। ହେଲେ ନା, ମୁଁ ତମକୁ ସନ୍ଦେହ କରୁନି। ମୁଁ ଜାଣିଛି ମୋ ରାମ ନିଷ୍କଳଙ୍କ। ସିଏ ହେଉଛନ୍ତି ରାମାୟଣର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କେବଳ ମୁଁ ବାଧ୍ୟ ହୋଇ ଏସବୁ କରୁଛି, କେବଳ ତମ ଆଗରେ ଘୃଣାର ପାତ୍ରୀ ହେବା ପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହଉଛି, ବାଧ୍ୟ ହଉଛି ମୁଁ।
ତୁ ଯେତେ ଯାହା କଲେ ବି ସେ ତତେ କେବେ ଘୃଣା କରିବେନି। ଦେଖିବୁ ଯା, ଏବେ ବି ତୋ ଫଟୋକୁ ସେ ଛାତିରେ ଜାବୁଡ଼ି କଇଁ କଇଁ ହୋଇ କାନ୍ଦୁଛନ୍ତି।
ଏ ମାରୁତି, ତୁ କଣ ସେଠିକି ଯାଇଥିଲୁ?
ଯାଇଥିଲି, କିନ୍ତୁ ସେଠାକୁ ସାମ୍ନାକୁ ଯିବାକୁ ମୋ ଛାତିରେ ଦମ୍ଭ ବାନ୍ଧି ପାରିଲିନି।
ସେ ଭଲରେ ଅଛନ୍ତି ତ?
ଭଲରେ କେମିତି ରହିବେ? 4 ଦିନ ହେଲାଣି ଅଜଣା ଜ୍ୱରରେ ପୀଡ଼ିତ ହେଇଛନ୍ତି। ବାଉଳାରେ ତୋ ସୀତା ସୀତା କହି ବାଉଳୁଛନ୍ତି।
ହେ ମାରୁତି, ଉର୍ମି ତାଙ୍କର ଠିକ ସେ ଯତ୍ନ ନଉଛି ତ?
ସେବା କରିବେନି ବା କାହିଁକି? ଏମିତି ଭଗବାନଙ୍କ ସେବା କରିବା କୋଟି ପୁଣ୍ୟ କଲେ ହିଁ ମିଳିଥାଏ।
ମାରୁତି, ତାମାନେ ଏଯାଏ ସେ ଉର୍ମିକୁ ନିଜର କରିନାହାନ୍ତି?
କରିବେ ବା କେମିତି? ତତେ ସିନା ପର କଲେ ସେ ଉର୍ମି ଭାଉଜଙ୍କୁ ନିଜର କରିବେ।
ଏ ମାରୁତି, ତୁ କିଛି ଗୋଟେ କର। ମାରୁତି, ତୁ କିଛି ଗୋଟେ କର। ତୁ ତ ଜାଣିଛୁ ମୁଁ ଦିନେ ଅଳିଆର କୁଣିଆ। ମୋ ଜୀବନ ଦୀପଟା କେବେ ଲିଭିଯିବ ଯେ କେହି କହିପାରିବେନି। ହେଲେ ମୁଁ ସତ କହୁଛି, ମୋ ଶବ ଦେଖିଲେ ସେ ଜମା ସହିପାରିବେନି, ସହିପାରିବେନି।
ମରିଯାଆନ୍ତୁ, ସମସ୍ତେ ମରିଯାଆନ୍ତୁ। ଆଲୋ ଏ ପାଗଳି, ଆଲୋ ତୁ ମରିଗଲେ ମୁଁ କଣ ସହିପାରିବି?
ଏ ଭାଇ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି ଲୋ ଭାଇ। ହେଲେ ଉପର ବାଲା ପରା ମୋ ଆୟୁଷର ରେଖାଟାକୁ କାଟି ଦେଇଛି। ମୁଁ ଯେତେ ଚେଷ୍ଟା କଲେ ବି, ମୁଁ ଯେତେ ଚେଷ୍ଟା କଲେ ବି ବଞ୍ଚି ପାରୁନି।
ଆଲୋ ସେଇଥିପାଇଁ ଆଲୋ ଦିଅର ସହିତ ବାହା ହୋଇ ପଡ଼ିଛୁ।
ମୁଁ ରାମଙ୍କ ମନରେ ଘୃଣା ସୃଷ୍ଟି କରିବା ପାଇଁ ଏସବୁ କରୁଛି। ଏମିତି କଲେ ରାମ ମତେ ଘୃଣା କରିବେ, ସେ ଉର୍ମି ସହିତ ଶାନ୍ତିରେ ସଂସାର କରିବେ।
ଆଲୋ ଏ ପାଗଳି, ଆଲୋ ତୋ ସହିତ, ଆଲୋ ତୁ କେମିତି ଭାବି ପାରିଲୁ ଉର୍ମି ସହିତ ରାମ ସଂସାର କରିବ? ଆଲୋ କେମିତି ଚିନ୍ତା କରିପାରିଲୁ? ରାମ ତୋତେ କଣ ଛାଡ଼ି ବଞ୍ଚି ପାରିବ?
ଭାଇ, ତମେ କିଛି ଗୋଟେ କର। ଭାଇ, ତମେ କିଛି ଗୋଟେ କର, ଯେମିତି ମୋ ରାମ ମତେ ଘୃଣା କରିବେ, ମତେ ଦେଖିଲେ ମୋ ଉପରକୁ ଛେପ ପକେଇବେ।
ମୁଁ ପାରିବିନି।
ତା ନହେଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି, ବଞ୍ଚି
ମୁଁ ପାରିବିନି ଲୋ ପାଗଳି। ମୁଁ ସୀତାଙ୍କ ରାମକୁ କେବେ ଅଲଗା କରିପାରିବିନି।
ଭାଇ, ତାମାନେ ତମେ କଣ ଚାହୁଁନି ତମର ଏଇ ଭଉଣୀଟା ଶାନ୍ତିରେ ଚିରନିଦ୍ରାରେ ଶୋଇଯାଉ?
ଆଲୋ ମୁଁ ପରା ଚାହୁଁଛି। ଆଲୋ ମୋ ଜୀବନ ନେଇ ତୁ ସବୁଦିନ ପାଇଛି ଶୋଇପାର।
ସେଇଟା କଣ ସମ୍ଭବ ଭାଇ? ବଞ୍ଚିବାର ସ୍ୱପ୍ନଟା ପରା ମୋ ପାଇଁ ମରୀଚିକା ପାଲଟି ଯାଇଛି।
ଗାଁ ମଶାଣିରେ ମୋ ପାଇଁ ପରା ଜୁଇ ଜଳିବା ପାଇଁ ଜାଗା କିଣା ସରିଛି। ଆଉ କେଇଟା ଓଳି ପରେ, ଆଉ କେଇଟା ଓଳି ପରେ ମୋ ଜୀବନର ମହାଯାତ୍ରା ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ।
ନାଇଁ, ମୋ ଗେଲା ଭଉଣୀ କି ମୁଁ କୁଆଡ଼େ ଛାଡ଼ି ପାରିବିନି। ଆଲୋ ଏ ମା, ଆଲୋ ତୋ ସହିତ ଆମକୁ କାହିଁକି ନେଇଗଲୁନି? ଆମେ ଛାଡ଼ି କଣ ତୋତେ ବଞ୍ଚି ପାରିବ?
ହେ ଭାଇ, ତୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା। ମୁଁ ତମମାନଙ୍କୁ ଦେଖିଲେ ମୋର ବଞ୍ଚିବାକୁ ଇଚ୍ଛା ହଉଛି।
ଏ ପାଗଳି!
ମୁଁ ଯଦି ବଞ୍ଚି ପାରିବିନି, ତାହେଲେ ମୁଁ ତମମାନଙ୍କୁ ମାୟାରେ ବାନ୍ଧି ହେବି କାହିଁକି?
ଆଲୋ ଏ ପାଗଳି, ଆଜି କାହିଁକି ମୋର ଟିକେ ମନ ହଉଛି ତୋତେ ଦେଖିବା ପାଇଁ, ମନ ଭରି ଟିକେ ଦେଖିଦିଏ।
ଏ ଭାଇ! ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା। ତୁ ଆଉ କେବେ ଏ ଘରକୁ ଆସିବୁନୁ। ଯୋଉଦିନ ଶୁଣିବୁ ତୋ ଗେଲି ଭଉଣୀଟା ମରି ଯାଇଛି, ସେଇଦିନ କୋକେଇରେ କାନ୍ଧ ଦେବା ପାଇଁ ଆସିବୁ। ଚାଲିଯା ଭାଇ, ତୋତେ ତୋ ଭଉଣୀର ନିୟମ।
କେମିତି ଏ ରାମାୟଣ, କେମିତି ଏ ରାମାୟଣର ଚରିତ୍ର ମୁଁ ଯେତେ ଚେଷ୍ଟା କଲେ ବି ରାମ ସୀତାଙ୍କୁ ଏକାଠି କରିପାରୁନି, ଏକାଠି କରିପାରୁନି।
ଅଭାଗିନୀଟିଏ ମୁଁ, ମୋ ଜୀବନରେ ସୁଖ ନାହିଁ। ସୁଖ ଆସିଥିଲା, ହେଲେ ସୁଖ ସାଥିରେ ସାମିଲ ହେବା ପୂର୍ବରୁ ମୋ ଜୀବନ ଦୀପ ଲିଭିଯିବାର ଆଭାସ ମିଳିଗଲା। ସୁଖ ଦୁଃଖରେ ସାଥୀ ହେବା ପାଇଁ ଦରଦୀ ବନ୍ଧୁଟିଏ ମିଳିଥିଲା, ହେଲେ ସେଇ ଦରଦୀ ବନ୍ଧୁକୁ ଏଇ ସୀତାଟା ଅଧା ବାଟରେ ହଜେଇ ଦେଲା, ହଜେଇ ଦେଲା।
ସୀତା!
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ସୁଖ ତ ଆସିଲେ ମୋର, ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ମୋର, ଦୁଃଖ ତ ଆସିଲେ ମୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ଏଠିକି କାହିଁକି ଆସିଛ? କାହିଁକି ଆସିଛ ତମେ?
ଦେଖିବାକୁ ଆସିଛି ମୋ ସ୍ତ୍ରୀ କେମିତି ବଧୂ ବେଶରେ ସଜେଇ ହେଇ ମୋ ସାନ ଭାଇର ସ୍ତ୍ରୀ ସାଜିଛି। ମୋ ପ୍ରେମ କେମିତି ମୋ ପାଇଁ ପ୍ରହେଳିକା ପାଲଟିଗଲା।
ଏଥର ଦେଖିଲେ ତ, ଏଠୁ ଚୁପଚାପ ଚାଲିଯାଅ। ଆଉ ହଁ, ଯିବା ପୂର୍ବରୁ ପେଟ ପୁରେଇ ଭୋଜିଟା ଖାଇ ଦେଇଯିବ।
ଆଉ କେତେ ଖାଇବାକୁ ଦବ? ଏତେ ଖାଇବାକୁ ଦେଲଣି ଯେ ସିଏ ପେଟରୁ ଝଡୁନି, ଆଉ ଖାଇବି କଣ?
ଖାଲି ଦେଖିବାକୁ ଆସିଥିଲି ତମେ ଆଉ ଥରେ ବଧୂ ବେଶରେ କେମିତି ଦେଖାଯାଉଛ। ଦେଖିଦେଲି, ମନ ବି ଶାନ୍ତି ହେଇଗଲା। ଏଥର ଚାଲିଯିବି।
ଓହୋ, ଯିବ କୁଆଡ଼େ? ତୁମକୁ ବାହାର ଦେଖି ମୁଁ ତୁମ ପାଇଁ ପରା ଭୋଜି ନେଇ ଆସିଛି। ନିଜ ସ୍ତ୍ରୀର ବାହାଘର ଭୋଜି ଖାଇଦେଇ ଯିବ ନା? ନିଅ, ଭୋଜି ଖାଇଦିଅ, ନିଅ ଭୋଜି ଖାଇଦିଅ।
ଏଥର ତମ ମନ ଶାନ୍ତି ହେଇଗଲା ତ? ତାହେଲେ ଏଠୁ ଚାଲିଯାଅ। ଆଉ ଶୁଣ, ମୁଁ ଭିକି ସହିତ ସୁଖର ସଂସାର କରିବାକୁ ଚାହୁଁଛି। ଆଉ ହଁ, ମୁଁ ଜାଣିଛି ଭିକି ଛଡ଼ା ମତେ ସୁଖରେ କେହି ରଖିପାରିବେନି, ତମେ ବି ନୁହଁ।
ମୁଁ ଯିଏ ନିଜର ସୁଖ ସାଉଁଟିବା ପାଇଁ ଅସମର୍ଥ, ସିଏ ଅନ୍ୟକୁ ପୁଣି କି ସୁଖ ଦେବ? ଦେଖ।
ଠିକ କହିଛୁ ଭିକି। ତୁ ସିନା ମୋ ପାଇଁ ସୁଖ ଯୋଗାଡ଼ କରିବାକୁ ଅସମର୍ଥ, ମୁଁ ପରା ଅନ୍ୟକୁ ଖୁସି ବାଣ୍ଟିବା ପାଇଁ ସିଦ୍ଧହସ୍ତ। ଏଇ ଯେମିତି ମୋ ଖୁସିକୁ ତତେ ଦେଇଦେଲି।
ତୁ ଦେଲୁ? ଆବେ ନାଇଁ ବେ, ତୋ ପରି ଗୋଟେ ଭାରୁଆ ସ୍ୱାମୀକୁ ସେ ପାଦରେ ଆଡ଼େଇ ମୋ ପାଖକୁ ଚାଲି ଆସିଛି। ଶେଷରେ ନିର୍ଲଜ ମୁହଁ ନେଇ ଚାଲି ଆସିଛି ସ୍ତ୍ରୀର ବଧୂବେଶ ଦେଖିବାକୁ।
କେମିତି ନିର୍ଲଜ ମଣିଷଟେ, ଏତେ କଥା ଶୁଣିଲା ପରେ ବି ଏଠିକି ଚାଲି ଆସୁଛି ମୁହଁ ଦେଖେଇବାକୁ। ଆରେ ଯାଅ, ଯାଅ କହୁଛି ପରା।
ରାମରେ।
ସୀତା, ଏଇଟା ଏମିତି ଯିବନି। ଏଇ କାମାନ୍ଧ କାମୁକ ପୁରୁଷଟାକୁ ଏମିତି ଶାସ୍ତି ଦରକାର ଯେ ଯେମିତି ଏ ଭୁଲର ଆଉ ପୁନରାବୃତ୍ତି ନ ହୁଏ।
ରାମ, ତୁ ଆସିଛୁ ରେ ରାମ। ଆରେ ଆରେ, ମୋ କୋଳକୁ ଟିକେ ଆ।
ବାବା,
କୁଆଡ଼େ ଚାଲି ଯାଇଥିଲୁ ରେ? ଏ ରାମ, ତତେ ଛାଡ଼ି ମୁଁ ରହିପାରୁନି। ଆରେ ଆଜିଠୁ ତୁ ମୋ ପାଖରେ ରହିଯା, ଆଉ ନହେଲେ ତୁ ମତେ ତୋ ସାଙ୍ଗରେ ନେଇଯା ରେ।
ବନବାସର ନିର୍ବାସନ ଦଣ୍ଡ ତମେ ସହି ପାରିବନି ବାବା। ରାଜ ଉଆସର ପଲଙ୍କକୁ ଛାଡ଼ି ତମେ କଣ କଣ୍ଟା ବିଛା ଶେଯରେ ଶୋଇପାରିବ?
ଆରେ ତୁ ଯଦି ପାରୁଛୁ, ମୁଁ କାହିଁକି ପାରିବିନି ରେ? ମତେ ତୋ ସହିତ ନେଇଯା ରେ, ମୁଁ ତୋ ଛଡ଼ା ମୁହୂର୍ତ୍ତେ ବି ରହିପାରିବିନି।
ଏ ବୁଢ଼ା, ଚୁପଚାପ ଭିତରକୁ ଯା। ପଳେଇ ଆସିବ ପୁଅର ସୁହାଗ ଦେଖିବାକୁ। ଆବେ ଯା ବେ।
ବାଘଟା ଘୋଡ଼ା ହେଇଗଲା ପରେ ଯେତେବେଳେ ଦାନ୍ତ ଭାଙ୍ଗିଯାଏ, ପଞ୍ଝା ଗୁଡ଼ାକ ସବୁ ଦୁର୍ବଳ ହେଇଯାଏ, ସେତେବେଳେ ଅବସ୍ଥା ତାର ଯେମିତି, ହେଲେ ଏଇ ଲୋକଟାର ଅବସ୍ଥା ଠିକ ସେମିତି।
ଆରେ ନିଜ ପାପକୁ ଲୁଚେଇବାକୁ ଯାଇ ସବୁ କଳଙ୍କକୁ ତୋ ମୁଣ୍ଡରେ ଲଦି ଦେଇଛି। ଆରେ ତାର ପରିଣାମଟା ମୁଁ ଆଜି ଭୋଗୁଛି ରେ।
ସେମିତି କାହିଁ ଭାବୁଛ ବାବା? ବାପାର ତ ଅଧା ପାପ ମୁଣ୍ଡେଇବା ପାଇଁ ବଡ଼ ପୁଅର ଜନ୍ମ। ମୁଁ କଣ ସେଇଥିପାଇଁ ମନ ଦୁଃଖ କରିଛି?
ତୁ ସିନା ମନ ଦୁଃଖ କରିନୁ, ହେଲେ ମୁଁ ପରା ନିଜକୁ କ୍ଷମା କରିପାରୁନି ରେ।
ସୀତା, ଏଠି କଣ ଆମେ ଏମିତି ତାମସା ଦେଖୁଥିବା? ପିଟି ପିଟି ଏଇଟାକୁ ଏଠୁ ବିଦା କର। ଯାଅ, ଆରେ ଯାଅ।
ଆସ ସୀତା, ତମ ପତି ପରମେଶ୍ୱରଙ୍କର ଆଦେଶ ପାଳନ କର। ମାର ସୀତା, ମୋତେ ମାରି ମାରି ଲହୁ ଲୁହାଣ କରିଦିଅ, ଯେମିତି ଔଷଧ ବି କାମ ନ କରିବ। ଆରେ ଏଠି ପରା ରାମ ଦେବେ ଆଜି ଅଗ୍ନି ପରୀକ୍ଷା।
ସମୟ ହାତରେ ବାଧାଏ ଜୀବନ ଭାଙ୍ଗିଗଲା ତୋର ନିରୀହ ମନ। ନିଜେ କାନ୍ଦି ଆଜି ହତାଶ ହୁଏ। ସ୍ନେହ ମମତା ତୁଚ୍ଛ, ଏଠି ମମତା ବନ୍ଧନ ତୁଚ୍ଛ, ଏଠି ସ୍ନେହ ମମତା ତୁଚ୍ଛ, ଏଠି ମମତା ବନ୍ଧନ ତୁଚ୍ଛ। ସୁଖର ଜୁଆର ପୁଣି ଦୁଃଖରେ ଦେଖା। ରାମ ଦେବେ ଆଜି ଅଗ୍ନି।